ସେ ଅନନ୍ତ, ସେ ଅବ୍ୟକ୍ତ, ଅସୀମ, ତାଙ୍କ ଲୀଳା ଅନନ୍ତ, ତାଙ୍କୁ ବୁଝିବା ଭାରି କଷ୍ଟ। କିନ୍ତୁ କାଲି ସୁନାବେଶରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ପୁଣି ଥରେ ତାଙ୍କର ଲୀଳା ସମ୍ପର୍କରେ ବିସ୍ମିତ ହେବାକୁ ପଡ଼େ। ଗତକାଲି ଥିଲା ହରିଶୟନ ମହା ଏକାଦଶୀ। ଏହି ଅବସରରେ ମହାପ୍ରଭୁ ଦୁର୍ଲଭ ସୁନାବେଶରେ ଜଗତକୁ ଦର୍ଶନ ଦେଉଥିଲେ। ଏହି ସମୟରେ ଏକାଠି ହୋଇଥିଲା ଚତୁର୍ମେଘ। ପ୍ରବଳ ବର୍ଷା ବାରି ଢାଳି ଦେଇଥିଲା ବଡ଼ଦାଣ୍ଡରେ। ଉପରୁ ବର୍ଷା ବାରି ଭିଜିଥିଲେ ସମସ୍ତେ। ରଥ ଉପରେ ଭଗବାନ, ରଥ ତଳେ ବଡ଼ଦାଣ୍ଡରେ ଭକ୍ତ। କାହାର ଖାତିର ନଥିଲା ଏ ବର୍ଷାକୁ, ଏ ପାଣିକୁ। ସମସ୍ତେ ଥିଲେ ଭକ୍ତି ରସରେ ପ୍ଲାବିତ। କିନ୍ତୁ ଏହି ସମୟରେ ଶ୍ରୀମନ୍ଦିରରେ ଚାଲିଥିଲା ଆଉ ଏକ ଅନୁପମ ନୀତି। ଶ୍ରୀମନ୍ଦିର ଚୂଡ଼ାକୁ ପ୍ରତି ଏକାଦଶୀ ଭଳି ସେତେବେଳେ ଉଠିଥିଲା ମହାଦୀପ। ଦେଖିବାକୁ ମିଳିଥିଲା ଏକ ଅଲୌକିକ ଦୃଶ୍ୟ। ଏତେ ପ୍ରବଳ ବର୍ଷା ଏବଂ ତୀବ୍ର ବେଗରେ ପବନ ସତ୍ତ୍ୱେ ମହାଦୀପ ସାମାନ୍ୟ ମଳିନ ପଡ଼ିନଥିଲା, ଦୀପ ଲିଭି ନଥିଲା। ସତେ ଯେପରି ମହାପ୍ରଭୁଙ୍କର ଦିବ୍ୟ ରୂପକାସ୍ତିକୁ ଦର୍ଶନ କରୁଥିଲା ଏହି ମହାଦୀପ। ପବନ, ବର୍ଷା, ଅଗ୍ନି ସମସ୍ତେ ଥିଲେ ଭକ୍ତିରେ ଓତପ୍ରୋତ। ସେମାନେ ମଧ୍ୟ ଭକ୍ତି ରସରେ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଆନନ୍ଦରେ। ଏ ଦୁର୍ଲଭ ତଥା ଅଲୌକିକ ଦୃଶ୍ୟ ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା ଏକ ଭିନ୍ନ ଭାବାବେଗ। ଯିଏ ଦେଖିଲା ଏ ଦୃଶ୍ୟକୁ ତା ଆଖିରୁ ଅଶ୍ରୁ ଆସିଗଲା ଏବଂ ମହାପ୍ରଭୁଙ୍କ ଲୀଳା ହେଉଛି ଅସୀମ, ଅନନ୍ତ ଏବଂ ଭକ୍ତ କୁହନ୍ତୁ ସମସ୍ତେ ଏକାକାର ହୋଇଯାଇଥିଲେ। ପ୍ରବଳ ବର୍ଷା ପବନ ହେଉଥିଲା ଏବଂ ହରିଶୟନ ମହା ଏକାଦଶୀ ଥିଲା ଗତକାଲି, କିନ୍ତୁ ଏ ଦୀପ ଲିଭି ନଥିଲା। ଉପରୁ ଯେମିତି ବର୍ଷା, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶରତ ମହାନ୍ତି ଅଛନ୍ତି, ଚୁନରା ସେବାୟତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଦୃଶ୍ୟ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। ଭକ୍ତ ପାଇଁ ଭଗବାନଙ୍କର ଲୀଳା ବୁଝିବା ଏକଦମ ଦେଖିବା କି କଷ୍ଟକର। ମହାପ୍ରଭୁ ସେ ହେଉଛନ୍ତି ଅନନ୍ତ, ତାଙ୍କର ଲୀଳା ହେଉଛି ଅସୀମ। ଏ ଦୃଶ୍ୟ ବୟାନ କରୁଛି କି ଯେତେବେଳେ ପ୍ରବଳ ବର୍ଷା ପବନ ହେଉଛି ଏବଂ କିନ୍ତୁ ଦୀପ ସେମିତି ହିଁ ଜଳୁଛି।
ମହାପ୍ରଭୁ ହେଉଛନ୍ତି ଅନନ୍ତ, ଅସୀମ। ତେଣୁ ତାଙ୍କର ଲୀଳା ଆମେ ଯେଉଁଭଳି ଭାବରେ ଦେଖିବାକୁ ପାଇଲୁ ଗତକାଲି ହରିଶୟନ ଏକାଦଶୀ ଅବସରରେ, ଏଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶ୍ରୀକ୍ଷେତ୍ରରେ ରୁଣ୍ଡ ହେଲେ। ବିଗତ ବୋଧେ 25 ବର୍ଷ ଭିତରେ ଏମିତି ଭକ୍ତ ଆମେ କେବେ ଦେଖିନଥିଲୁ। ତେଣୁ ଯେଉଁ କୁହାଯାଏ ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ତାଙ୍କ ବଳିଆର ଭୁଜ ମହାବାହୁ ତଳୁ ସେ କୁଆଡ଼େ ଭକ୍ତମାନଙ୍କୁ ସୃଷ୍ଟି କରନ୍ତି। ଆପଣଙ୍କର ପୁରୀର ପ୍ରବେଶ ପଥରେ ଜନଗହଳି ନଥିବ, ରେଳ ଷ୍ଟେସନରେ ନଥିବ, କେଉଁଠି ଭକ୍ତ ନଥିବେ, କିନ୍ତୁ ହଠାତ୍ କେତେବେଳେ ଏମିତି ଗୋଟେ ଘଟଣା ଘଟିବ ଯେ ମାନେ ଏତେ ସଂଖ୍ୟକ ଭକ୍ତ ଆସି ପହଞ୍ଚିବେ, ଆମେ କଳନା କରିପାରିବାନି। ତେଣୁ ସେଇଭଳି ଦୃଷ୍ଟିଗୋଚର ହେଇଥିଲା ଗତକାଲି। ଏବଂ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା, କଣ୍ଟିନ୍ୟୁଅସ୍ ନିରବିଚ୍ଛିନ୍ନ ବର୍ଷା ଲାଗି ରହିଥିଲା। ପାଣିପାଗ ଯଦିଓ ଶୀତଳ ଥିଲା ମହାପ୍ରଭୁଙ୍କର ଆଶୀର୍ବାଦରୁ, ଏମିତି ବର୍ଷା ହେଉଥିଲା ଯେ ଏ ବର୍ଷାକୁ ଖାତିରି ନ କରିକିରି ଭକ୍ତମାନଙ୍କର ରଥ ଚତୁଃପାର୍ଶ୍ୱରେ ପରିକ୍ରମା ପୂର୍ବକ ଦୁଇ ହାତ ଉପରକୁ ଟେକିକିରି ହରିବୋଲ ହୁଳହୁଳି ନାଦ କରିକିରି ଯେଉଁଭଳି ଭାବରେ ଯାଉଥିଲେ, ସେଗୁଡ଼ା ଦେଖିକିରି ମଧ୍ୟ ଆଖି ପବିତ୍ର ହୋଇଯାଉଥିଲା। ତେଣୁ ସେ ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଯେଉଁଠି ରହିଥିଲେ ମଧ୍ୟ ଟିଭି ମାଧ୍ୟମରେ ଆପଣମାନେ ଦେଖିଥିବେ, ହାତ ଯୋଡ଼ି ହେଇଯାଉଥିଲା। ଆଉ ସବୁଠୁ ବଡ଼ କଥା ଥିଲା, କାଲି ନିରବିଚ୍ଛିନ୍ନ ବର୍ଷାରେ ଶ୍ରୀମନ୍ଦିରର ଗାତ୍ର ଯେଉଁ ବଡ଼ ଦେଉଳ ଉପରେ ଚଢ଼ିକିରି ଚୁନରା ସେବକମାନେ ପତିତ ପାବନ ବାନା ବାନ୍ଧିଥାନ୍ତି, ମହାଦୀପକୁ ପ୍ରଜ୍ୱଳନ କରିଥାନ୍ତି, ସେ ରାସ୍ତା ମଧ୍ୟ ଏତେ ପିଛିଳ ରହିଥିଲା, ଖସଡ଼ା ହେଇଥିଲା। ବର୍ଷା ହେଲେ ରାସ୍ତା ଖରାପ ହେଇଯାଏ, କିନ୍ତୁ ସେ ରାସ୍ତାରେ ମଧ୍ୟ ବର୍ଷା ହେଇଥିଲା। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ବା ତାଙ୍କର ଇଚ୍ଛାରେ ସେଇ କ୍ଷଣିକ ସମୟ ଯେତେବେଳେ ସନ୍ଧ୍ୟାଧୂପ ସମାପନ ହେଲା, ମହାଦୀପ ନେଇକରି ଚୁନରା ସେବକ ଉପରକୁ ଗଲେ, ସେତେବେଳେ କିଛି ସମୟ ପାଇଁ ବର୍ଷା ଛାଡ଼ି ଯାଇଥିଲା ଏବଂ ମହାଦୀପ ପ୍ରଜ୍ୱଳନ ପରେ ପୁନର୍ବାର ବର୍ଷା ପୁଣି ଆରମ୍ଭ ହେଇଗଲା ଏବଂ ମହାଦୀପ ସେଇଭଳି ଭାବରେ ଜାଜୁଲ୍ୟମାନ ହେଇକିରି ବଡ଼ ଦେଉଳର ଦଧିନଉତି ଉପରେ ଜଳୁଥିଲା। ଇଏ ସବୁ ପ୍ରକୃତରେ ସବୁକିଛି ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଚ୍ଛାରେ ସବୁ ସମ୍ଭବ ହୋଇଥାଏ, ଯାହାକୁ କି ଲକ୍ଷ ଲକ୍ଷ ଭକ୍ତ ଦେଖିବାକୁ ପାଇଲେ। ତେଣୁ ସେଇଭଳି ଭାବରେ କାଳିଆ ଠାକୁରଙ୍କର ଇଏ ହେଉଛି ଲୀଳା, ଯାହାର ଲୀଳାକୁ ଆମେ ମନୁଷ୍ୟମାନେ ଚର୍ମତୁଣ୍ଡରେ ମଧ୍ୟ କ'ଣ ବା ତାଙ୍କର ବର୍ଣ୍ଣନା କରିପାରିବା। ସବୁ ଅସମ୍ଭବକୁ ସମ୍ଭବ କରିବା ବାଲା ସିଏ। ଆମ ମନ ଭିତରେ ଯଦି ତାଙ୍କ ପ୍ରତି ଶରଣାଗତି ଭାବ, ସମର୍ପଣ ଭାବ ଯଦି ଉଦ୍ରେକ ହୁଏ, ଆମେ ଯଦି କହିବା ଯେ ପ୍ରଭୁ ଆମେ ସବୁ କରୁଛୁ, ତାହେଲେ ପ୍ରଭୁ ଅହଙ୍କାରକୁ କେବେ ହେଲେ ପ୍ରଶମନ କରି ମାନେ ସହିପାରିବେନି। କିନ୍ତୁ ତାଙ୍କ ପାଖରେ ଅଭିମାନ ଯଦି କରିବେ, ଲକ୍ଷ୍ମୀ ଠାକୁରାଣୀଙ୍କ ଭଳି ମହାପ୍ରଭୁଙ୍କର ଶରଣାପନ୍ନ ଯଦି ହେଇଯିବେ, ତାହେଲେ ସମସ୍ତ କାର୍ଯ୍ୟକୁ ଇଚ୍ଛାମୟ କାଳିଆ ଠାକୁର ତାଙ୍କ ଇଚ୍ଛାରେ ହିଁ ଇନ୍ଦ୍ର, ଚନ୍ଦ୍ର, କୁବେର, ଯମ।
ଚମତ୍କାର ସେ ଦୃଶ୍ୟ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ 3 ଘଣ୍ଟା ଧରିକି ପ୍ରବଳ ବର୍ଷା ହେଉଥିଲା, 13 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିଲା, ଏତେ ପ୍ରବଳ ବର୍ଷା, ତୀବ୍ର ବେଗରେ ପବନ ସତ୍ତ୍ୱେ ମହାଦୀପ ସାମାନ୍ୟ ମଳିନ ପଡ଼ିନଥିଲା। ଚୁନରା ସେବାୟତମାନେ ଉପରକୁ ନେଇଥିଲେ ସେଇ ବର୍ଷାରେ ଏବଂ ସେମିତି ଦୀପ ଜଳୁଥିଲା। ଆମେ ସାଧାରଣତଃ ଜାଣିଛେ ଟିକେ ବର୍ଷା ହେଲେ, ପବନ ହେଲେ କେମିତି ଦୀପ ଲିଭିଯାଏ, କିନ୍ତୁ ମହାପ୍ରଭୁଙ୍କର ସେ ମହାଦୀପ ସତରେ ଅନନ୍ୟ। ସତେ ଯେପରି ଆମେ କହିପାରିବା କି ମହାପ୍ରଭୁଙ୍କ ଦିବ୍ୟ ରୂପକାସ୍ତିକୁ ଦର୍ଶନ କରୁଥିଲା ଏ ମହାଦୀପ ବୋଲି କୁହାଯିବ। ପବନ, ବର୍ଷା, ଅଗ୍ନି ସମସ୍ତେ ଥିଲେ ଯେମିତି ଭକ୍ତିରେ ଓତଃପ୍ରୋତ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।